Hi dear students, welcome back to Ajit Sonu Education. +2 admission ପାଇଁ ଆସିଗଲା ବହୁତ ବଡ଼ ଅପଡେଟ୍, ଭେକେଣ୍ଟ ସିଟ୍ ପାଇଁ ଆଡ଼ମିସନ୍। ତ common application form fill up କରିବା ପାଇଁ ପଡ଼ିବ, ଯେଉଁମାନେ ବି ଭେକେଣ୍ଟ ସିଟ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ଯୁକ୍ତ ଦୁଇରେ ଖାଲି ଥିବା ସିଟ୍ ଲାଗି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁମାନେ ମୂଳରୁ ହିଁ common application form fill up କରିନଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ପାଇଁ ମାନେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ତ ଦେଖିବା କେମିତି କ'ଣ ଆପ୍ଲାଏ କରିବା। ଭେକେଣ୍ଟ ସିଟ୍ ପାଇଁ ଆଡ଼ମିସନ୍ ଅପସନ୍ ଆସିସାରିଛି। ହେଲେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, ଭେକେଣ୍ଟ ସିଟ୍ ପାଇଁ ଆଡ଼ମିସନ୍ ଯେଉଁ ବର୍ତ୍ତମାନ ଆସିଛି, ଦେଖିବା, ଗୋଟିଏ ଅଫିସିଆଲି ନୋଟିସ୍ ମଧ୍ୟ ରିଲିଜ୍ ହୋଇସାରିଛି, ଯେମିତିକି Directorate of Higher Secondary Education Odisha ତରଫରୁ ଆସିଛି। କେବେ ଆସିଛି ଅଫିସିଆଲ ନୋଟିସ୍ ନା ସେପ୍ଟେମ୍ବର 9 2022। 9/9/2022 ମାନେ ସେପ୍ଟେମ୍ବର 9 2022। ତ ଦେଖିପାରୁଥିବେ, ଯେଉଁ ନୋଟିସ୍ ଆସିଛି ଫ୍ରମ୍ ଶ୍ରୀ ରଘୁରାମ ଆର୍ ଲୟର, ଡାଇରେକ୍ଟର, ଯିଏକି କାହାକୁ ପଠାଇଛନ୍ତି ନା Director I&PR ଡିପାର୍ଟମେଣ୍ଟକୁ ପଠାଇଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଭୁବନେଶ୍ୱର। ଦେଖିବା କ'ଣ ରହିଛି ଆମର ସବଜେକ୍ଟ ନା publication of advertisement regarding vacancy T admission phase 2 in higher secondary school through SAMS for the academic session 2022 and 2023 session ପାଇଁ। ତ ଦେଖିବା ବର୍ତ୍ତମାନ ଭ୍ୟାକେନ୍ସି ସିଟ୍ ପାଇଁ କେମିତି କ'ଣ ଅନଲାଇନ୍ ଆପ୍ଲାଏ ପ୍ରୋସିଜର ରହିଛି। ଆପଣମାନେ ଚାହିଁଲେ ବର୍ତ୍ତମାନ ଜଣାଇ ଦେଉଛି ଫାଷ୍ଟ, ତାପରେ ଆଉ କ'ଣ ସବୁ ଡିଟେଲ୍ସ ଅଛି ତାପରେ ନେକ୍ସଟରେ ଜଣାଇବା। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଯେଉଁ ନୋଟିସ୍, ଯେମିତି ପୁରା ଡେଟ୍ ଲାଇନ୍ରେ ମଧ୍ୟ ନୂଆ ନୂଆ ଡେଟ୍ ଲାଇନ୍ ରହିଛି, ଡେଟ୍ ଲାଇନ୍ରେ ପୁରାପୁରି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆମର ରିଭାଇଜ୍ ଡେଟ୍ ଲାଇନ୍ ଆଇଥିଲା, ସେଥିର ଡେଟ୍ ଏଥିର ଡେଟ୍ କୌଣସି ମିଶୁନି। ମାନେ କୌଣସି ମିଶିଲେ ମଧ୍ୟ କିଛିଟା ଚେଞ୍ଜେସ୍ ରହିଛି ଡେଟ୍ ଗୁଡ଼ିକରେ, ଆପଣମାନେ ଦେଖିବା ଦରକାର। ତ ଦେଖନ୍ତୁ କ'ଣ କୁହାଯାଇଛି, vacant state e admission phase 2 into class 11th of the higher secondary school ବା HSS of the state for the academic session 2022-23 shall be done online apply। ମାନେ ଅନଲାଇନ୍ ଆପ୍ଲାଏ ପାଇଁ କେବଳ ଅନଲାଇନ୍ ଆପ୍ଲାଏ ହେବ ବୋଲି କୁହାଯାଉଛି। Online only through www.samsodisha.gov.in। ଆପଣମାନେ ଜାଣିଛନ୍ତି ସାମ୍ସ ଓଡ଼ିଶା, www.samsodisha.gov.inରେ ଆମେ କମନ୍ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିପାରିବା, ଯେଉଁଟାକି ଭ୍ୟାକେଣ୍ଟ ସିଟ୍ ମାନେ କ'ଣ? ଭ୍ୟାକେଣ୍ଟ ସିଟ୍ ମାନେ କ'ଣ ବୁଝୁଛେ ଆମେ? ଖାଲି ଥିବା ସିଟ୍। ତ ଖାଲି ଥିବା ସିଟ୍ ପାଇଁ ଆମର ନାମ ଲେଖା ପ୍ରକ୍ରିୟା ଆରମ୍ଭ। ଆଉ ସ୍ପଟ୍ ଆଡ଼ମିସନ୍ କ'ଣ ସେଇ ଭ୍ୟାକେଣ୍ଟ ସିଟ୍କୁ ନେଇ ହିଁ ନା। ତ ଯେଉଁମାନେ ବି କମନ୍ ଆପ୍ଲିକେସନ୍ ଫର୍ମ ମୂଳରୁ ଆପ୍ଲାଏ କରିନଥିଲେ, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ୱେଟ୍ କରିଥିଲେ କି ମାନେ ନିଜ ମନପସନ୍ଦର କଲେଜରେ ପଢ଼ିବା ପାଇଁ ୱେଟ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ବୁଝିପାରିଲେ, ଯେଉଁମାନଙ୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ ଡିଟେଲ୍ ଜାଣିବେ କେମିତି କ'ଣ ଆପ୍ଲାଏ କରିବେ। ଯେମିତିକି ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ, application must passed at the high school certificate, ମାନେ ଆମର 10thରେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ ଦେଇଥିବା ଦରକାର, ଆପଣମାନେ ଜାଣିଥିବେ। ତ HSC examination conducted by Board of Secondary Education, Board of Secondary Education ଓଡ଼ିଶାରେ ଯେଉଁ ଅଣ୍ଡରରେ HSC examination ହେଉଛି, ସେଇ HSC examination ଯଦି ଆପଣମାନେ ଦେଇଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଏଥିରେ ଆପଣମାନେ କୌଣସି ଟେନସନ୍ ନେବା ଦରକାର ନାହିଁ। ଏହା ତ ମୁଁ ଜାଣିଛି, HSC examination ଆପଣ ତ ଦେଇଛନ୍ତି। ତ no respective or weightage claims shall be considered of the vacant seat admission। ତ ବର୍ତ୍ତମାନ ଭ୍ୟାକେଣ୍ଟ ସିଟ୍ ଆଡମିସନ୍ ପାଇଁ ପ୍ରୋସେସଟା ମୁଁ ଜଣାଇ ଦେଉଛି, ଇନଷ୍ଟ୍ରକ୍ସନ୍ କ'ଣ ଦିଆଯାଇଛି ଏବଂ ପ୍ରୋସିଜର କ'ଣ ଦିଆଯାଇଛି। ପ୍ରଥମେ ଇନଷ୍ଟ୍ରକ୍ସନ୍ ଜାଣିବା। ଯେବେ ବି ଦେଖିବା, ଆଉ ଗୋଟେ କ'ଣ କୁହାଯାଉଛି ନା the student and parents ବା guardian are requested to the read common prospectus available in the SAMS portal। ତ ଆମକୁ କ'ଣ କୁହାଯାଉଛି, ଯେବେ ବି ଆପ୍ଲାଏ କଲା ବେଳେ ଆମକୁ ଗୋଟେ CP ଦିଆଯାଉଛି, କମନ୍ ପ୍ରସ୍ପେକ୍ଟସ୍, ସୋ ଯେଉଁଟାକି ଆମର ଆପ୍ଲାଏ ପୂର୍ବରୁ ଆମକୁ ସାମ୍ସ ପୋର୍ଟାଲରେ ପାଇଯିବା। ଯେମିତିକି ହାୟର ସେକେଣ୍ଡାରୀ ସ୍କୁଲର ମାନେ ଯାଉଛେ, ତ ସେଥିରେ +2 ଲେଖା ହେଇଥିବ। ତା ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେଉଛି ନା ଆମର କମନ୍ ପ୍ରସ୍ପେକ୍ଟସ୍ ଦେଇଥିବ, ଆପଣ CP ତାକୁ ଡାଉନଲୋଡ୍ କରିବେ। ସେ PDFରେ ଯାହା ବି ଦେଇଛି ଡିଟେଲ୍ସ ରିଡ୍ କରିବେ। ପ୍ରଥମେ ରିଡ୍ କରିବେ, ଆପଣମାନେ ଜାଣିପାରିବେ କେମିତି କ'ଣ ଆପ୍ଲାଏ କରିବା। ସବୁ ଡିଟେଲ୍ସ ସେଇ କମନ୍ ପ୍ରସ୍ପେକ୍ଟସରେ ଲେଖାଯାଇଛି। ବୁଝିପାରିଲେ? ତାହା ହିଁ ଏଠାରେ ଜଣାଇ ଦିଆଯାଉଛି କି ଆପଣଙ୍କୁ ପ୍ରଥମେ CP download କରି ପଢ଼ିବା ପାଇଁ ପଡ଼ିବ। ତାପରେ କ'ଣ କୁହାଯାଉଛି ନା ଦେଖନ୍ତୁ, ତାପରେ କୁହାଯାଉଛି ଆମର ଦ କାପ୍ ଫିସ୍, ମାନେ କମନ୍ ଆପ୍ଲିକେସନ୍ ଫର୍ମର fees must be paid through online mode by only details available in CP। ମାନେ CPରେ ସବୁ କିଛି ଡିଟେଲ୍ ଦିଆଯାଇଛି, ଆପ୍ଲାଏ କରିବାଠୁ ନେଇ ଆମର ପେମେଣ୍ଟ ପର୍ଯ୍ୟନ୍ତ। ତ ଆହୁରି ମଧ୍ୟ କୁହାଯାଉଛି ଯେମିତିକି Candidates who had applied during the first phase admission session 2022-23 but not got selected in any higher secondary school, they can apply again through their existing login without paying the CAP fee. ମାନେ ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କର କୌଣସି ବି ସିଲେକ୍ସନ୍ ଲିଷ୍ଟରେ ନେମ୍ ଆସିନି, ସେମାନେ ଏହାକୁ ଆପ୍ଲାଏ କରିପାରିବେ ବୋଲି କୁହାଯାଉଛି। ଆହୁରି ମଧ୍ୟ କୁହାଯାଉଛି, ଯେଉଁମାନେ ବି common application form fill up କଲାବେଳେ ଫି ଦାଖଲ କରିନଥିଲେ, ସେମାନଙ୍କର common application form fill up କରି ମଧ୍ୟ ଫି ଦାଖଲ କରିନଥିଲେ, ମାନେ ସେମାନଙ୍କର ପୁରା ସକ୍ସେସଫୁଲି ହେଇନଥିଲା, ସେମାନେ ମଧ୍ୟ ଏଇ କମନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ, ଯେମିତିକି ଆମର ଭେକେଣ୍ଟ ସିଟ୍ ପାଇଁ ଅନଲାଇନ୍ ଆପ୍ଲାଏ। ବୁଝିପାରିଲେ? ଏଥିରେ ସବୁକିଛି ଡିଟେଲ୍ସ କୁହାଯାଇଛି। ଆପଣମାନେ ପୁରା ଡିଟେଲ୍ସ ରିଡ୍ କରିପାରିବେ, କୌଣସି ବି ଡାଉଟ୍ ନାହିଁ। ଯଦି ଚାହୁଁଛନ୍ତି, ସ୍କ୍ରିନସଟ୍ କାଢ଼ି ମଧ୍ୟ ପଢ଼ିପାରିବେ, କିନ୍ତୁ ମୁଁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି। ତ apply and select higher secondary school of your choice by yourself. Never let other to apply on your behalf. Check the fee structure of the higher secondary school from its SAMS website, individual HSS profile while adding it to your choice of preference. ମାନେ ଆପଣଙ୍କର ଯଦି ଫି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫି ଷ୍ଟ୍ରକ୍ଚର କେତେ, ପ୍ରତ୍ୟେକ କଲେଜର ଫି ସେମ୍ କି ନା ସେମ୍ ନୁହେଁ, ତ କେମିତି ଜାଣିବେ? କଲେଜ ବେସ୍ ଆମକୁ ଚେକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଏଠାରେ କୁହାଯାଉଛି ସାମ୍ସ ୱେବସାଇଟ୍ରେ ହିଁ ଚେକ୍ କରିପାରିବା, ଯେମିତିକି ଇଣ୍ଡିଭିଜୁଆଲ HSS profile, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲର ପ୍ରୋଫାଇଲ୍ ଚେକ୍ କରିପାରିବେ। ଯଦି କେମିତି ଚେକ୍ କରିବେ ଜାଣିନାହାନ୍ତି, ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଯଦି ସମ୍ଭବ ହେଉଛି, ମୁଁ ଡିସ୍କ୍ରିପସନ୍ରେ ଭିଡ଼ିଓଟା ସର୍ଚ୍ଚ କରି ଏଠାରେ ଲିଙ୍କ୍ ଦେଇଦେବି। ବୁଝିପାରିଲେ? ଆପଣମାନେ ଜାଣିପାରୁଥିବେ କି ମୁଁ କ'ଣ କହିପାରୁଛି, ମାନେ କ'ଣ କହିବା ପାଇଁ ଚାହୁଁଛି। ଇଣ୍ଡିଭିଜୁଆଲ HSC ପ୍ରୋଫାଇଲରେ ଯାଇ ଚେକ୍ କରିପାରିବେ। ତ application are advised to fill up the common application form ବା CAF carefully when apply through online, unless it may subject or rejection. ତ ଦେଖନ୍ତୁ, ଆପଣ ତ common application form fill up କରିବେ। ଏବେ ଆଉଥରେ ନୂଆ ଅପସନ୍ ଅଛି, କେବେଠାରୁ ଷ୍ଟାର୍ଟ ହେଉଛି ମୁଁ ବର୍ତ୍ତମାନ ଜଣେଇବି। ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି, ଲାଷ୍ଟ ଡେଟ୍, କେମିତି କ'ଣ ଆପ୍ଲାଏ କରିବା ଏବଂ ଆପ୍ଲାଏର ସିଲେକ୍ସନ୍ କ'ଣ ରହିଛି, ଜାଣିବା କେମିତି, ଆମେ ଆପ୍ଲାଏ କରିସାରିଲା ପରେ ଆମ ନାମ ଆସିବ କି ନାହିଁ, କ'ଣ କରିବା, ସବୁ କିଛି ଡିଟେଲ୍ସ ଅଛି। ଯେମିତି ନୋଟିସ୍ ଆସିଛି, ଦେଖିବା। ଆମର common application form fill up କଲା ବେଳେ କେୟାରଫୁଲି ଆପ୍ଲାଏ କରିବା, ଯେମିତି କୌଣସି ତ୍ରୁଟି ରଖିବାନି। ବୁଝିପାରିଲେ? ଆମ ସାମ୍ସ ୱେବସାଇଟ୍ରେ ହିଁ ଆପ୍ଲାଏ ହେବ, ଆପ୍ଲାଏ ଅପସନ୍ ମଧ୍ୟ ଆସିସାରିଛି। ଦେଖିବା ପ୍ରୋସିଜର କ'ଣ ରହିଛି। Fresh application need to register themselves in website, ଯେମିତିକି www.samsodisha.gov.in by using their mobile number and email address. ତ ଆମକୁ କ'ଣ କୁହାଯାଉଛି? ଫ୍ରେଶ୍ ଆପ୍ଲିକେସନ୍ ଆସିଯାଇଛି। ଯେଉଁମାନେ ବି କମନ୍ ଆପ୍ଲିକେସନ୍ ଫର୍ମ ମାନେ ଫାଷ୍ଟରୁ ହିଁ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଯାଇ ସେମାନେ ଲଗ୍ଇନ୍ ID ପାଇଯିବେ। ID password ଦେଇ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ବୁଝିପାରିଲେ? Mobile number and email address ମଧ୍ୟ ଦେବା ପାଇଁ କୁହାଯାଉଛି ୟୁଜ୍ କରିବା ପାଇଁ। କ'ଣ କୁହାଯାଇଛି ଏଥିରେ? Those who have already register, ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ସେମାନେ ଲଗ୍ଇନ୍ କରିବେ। ଫାଷ୍ଟ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ, ଯେଉଁଟାକି ଆମର apply afresh for e admission, ମାନେ ଫର୍ ଆଡମିସନ୍। ତ ଆମର ଫ୍ରେଶ୍ ଆଡମିସନ୍ ପାଇଁ ଗୋଟେ ଅପସନ୍ ଆସିଛି। ଦେଖିବା, all other process such as application submission etc will be as per provision laid in common prospectus available in the website www.samsodisha.gov.in for e-admission. ତ ଆମକୁ ବାରମ୍ବାର କୁହାଯାଉଛି, କମନ୍ ପ୍ରସ୍ପେକ୍ଟସକୁ ମାନେ ପଢ଼ିବା ପାଇଁ ପଡ଼ିବ। ତ ଆପଣମାନେ ସେଥିପ୍ରତି ଧ୍ୟାନ ଦେବେ, ତାପରେ ଯାଇ ଆପ୍ଲାଏ କରିବେ। Application will be intimated about their selection and admission reporting the admission reporting time SAMS, sorry, SMS by website in their SAMS login on the HS online merit list. ତ ଅନଲାଇନ୍ ମେରିଟ୍ ଲିଷ୍ଟଟା ଆମକୁ ସାମ୍ସ ୱେବସାଇଟ୍ରେ ଦେଖିପାରିବା, ନହେଲେ SMS ଆସିବ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ ଆସିବ ବୋଲି କୁହାଯାଉଛି। କେବଳ ମୁଁ ନିଜେ କହୁନି, ଦେଖନ୍ତୁ ଏଠାରେ ନିଜେ ଲେଖାଯାଇଛି, SMS କିମ୍ବା ହ୍ୱାଟ୍ସଆପ୍ କିମ୍ବା ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରି ପାଇପାରିବା, ନହେଲେ ଆମର ହାୟର ସେକେଣ୍ଡାରୀ ସ୍କୁଲରେ ଅନଲାଇନ୍ ମେରିଟ୍ ଲିଷ୍ଟ ଯେଉଁ ରିଲିଜ୍ ହେବ, ସେଥିରୁ ମଧ୍ୟ ଆମେ ଜାଣିପାରିବା ନେମ୍ ସିଲେକ୍ଟ ହେଇଛି କି ନାହିଁ। ତ ଆହୁରି ମଧ୍ୟ ହାୟର ସେକେଣ୍ଡାରୀ ସ୍କୁଲ ମାନେ ଆମର କଲେଜରେ ମଧ୍ୟ ନୋଟିସ୍ ବୋର୍ଡ଼ରେ ନୋଟିସ୍ ଲାଗିବ ବୋଲି କୁହାଯାଉଛି। Intimation letter will be generated in the applicant's login and also be shared through WhatsApp. WhatsApp ମାଧ୍ୟମରେ ମଧ୍ୟ ସେୟାର କରାଯିବ ବୋଲି କୁହାଯାଉଛି। ତ ଦେଖାଯାଉ କ'ଣ ଆସୁଛି ଅପଡେଟ୍, କିନ୍ତୁ ପ୍ରତ୍ୟେକଟି ଅପଡେଟ୍ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଉଥିବି। ଆକ୍ଟିଭିଟିସ୍ କ'ଣ ଦିଆଯାଇଛି, ଟାଇମ୍ ଲାଇନ୍ କ'ଣ ଦିଆଯାଇଛି, ମୁଁ ବର୍ତ୍ତମାନ ଜଣାଉଛି। ଦେଖନ୍ତୁ, ନୂଆ ନୂଆ ଡେଟ୍ ଲାଇନ୍ ରହିଛି। ମୁଁ ଜାଣିଛି ରିଭାଇଜ ଡେଟ୍ ଲାଇନ୍ ଆସିଥିଲେ, ହେଲେ ବି ଏଠାରେ ଆହୁରି ନୂଆ ନୂଆ ଡେଟ୍ ଆସିଛି। ଯେମିତି କମନ୍ ଆପ୍ଲିକେସନ୍ ଫର୍ମ କେବେଠାରୁ ଫିଲ୍ଅପ୍ କରିପାରିବେ, ଆମର ଯେମିତି ଫର୍ ଭେକେଣ୍ଟ ସିଟ୍ ପାଇଁ 10 ସେପ୍ଟେମ୍ବର 2022, ମାନେ ଆଜିଠାରୁ ଆରମ୍ଭ ହୋଇଗଲା। ବୁଝିପାରିଲେ? ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବେ। ମୁଁ ଏଲିଜିବିଲିଟି କ୍ରାଇଟେରିଆ ତ ମୁଁ ପୂର୍ବରୁ ଜଣେଇଲି କେଉଁମାନେ ଆପ୍ଲାଏ କରିବେ। ଏବଂ ଲାଷ୍ଟ ଡେଟ୍ କ'ଣ ରହିଛି କମନ୍ ଆପ୍ଲିକେସନ୍ ଫର୍ମ fill up କରିବା ପାଇଁ? 27 ସେପ୍ଟେମ୍ବର 2022 11ଟା 55 PM, ମାନେ ରାତି 11ଟା 55 PM ଭିତରେ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। 27 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଡେଟ୍ ରହିଛି। ପବ୍ଲିକେସନ୍ କେବେ ହେବ ଆମର ମେରିଟ୍ ଲିଷ୍ଟଟା?
ଯେମିତିକି କୁହାଯାଉଛି ଏଠାରେ 1 ଅକ୍ଟୋବର 2022 2ଟା ପିଏମ୍ରେ ଆମର ପବ୍ଲିକେସନ୍ ହେଉଛି merit list, admission of the selected student and error correction। ଯେଉଁମାନଙ୍କ ଭୁଲ ଥିବ କରେକ୍ସନ୍ କରିପାରିବେ। ଏବଂ ଆଡ଼ମିସନ୍ କେବେ କରିବେ? ଯେଉଁମାନେ ବି ମେରିଟ୍ ଲିଷ୍ଟରେ ସିଲେକ୍ଟ ହୋଇଥିବେ, ମାନେ କ'ଣ କହୁଛି ଡେଟ୍ଟା 11 ଅକ୍ଟୋବର 2022 ଟୁ 13 ଅକ୍ଟୋବର 2022 9ଟା AM two 5ଟା PM ପତ୍ର ମାନେ PM ପର୍ଯ୍ୟନ୍ତ ଆମର ଆଡ଼ମିସନ୍ଟା ଟାଇମ୍ ରହିଛି। ଆଉ କ'ଣ କହୁଛି? Last date of admission data updation admitted student by higher secondary school in the e-space। ଆଉ ଲାଷ୍ଟ ଡେଟ୍ କ'ଣ ରହିଛି ଆଡ଼ମିସନ୍ର ଡାଟା ଅପଡେସନ୍ ପାଇଁ? ଏଇଟା ତ ଆମର ହାୟର ସେକେଣ୍ଡାରୀ ସ୍କୁଲ 14 ଅକ୍ଟୋବର 2022 5ଟା PM ଭିତରେ, ବୁଝିପାରିଲେ? Publication of the spot admission list five times of the balance sheet। ତ ଆଉ ଗୋଟେ କ'ଣ ହେଉଛି ନା ଫାଇଭ୍ ଟାଇମ୍ସ ବାଲାନ୍ସ ସିଟ୍ର ଗୋଟେ ମେରିଟ୍ ଲିଷ୍ଟ ରିଲିଜ୍ ହେଉଛି। ପବ୍ଲିକେସନ୍ ହେବ କେବେ ନା 18 ଅକ୍ଟୋବର 2022 2ଟା ପିଏମ୍ରେ ଏହା ହେଉଛି, ବୁଝିପାରିଲେ? Registration of the sorry registration of student for spot admission in the respective higher secondary school। ତ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣ ଯେଉଁ କଲେଜରେ ମନ ମାନେ ମନପସନ୍ଦର କଲେଜ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବି କଲେଜ ହେଉନା କାହିଁକି, ଆପଣଙ୍କ ଇଚ୍ଛା ଅନୁସାରେ ସେଇ କଲେଜରେ ଆମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଏଇଟା କେବେ ହେଉଛି ନା 18 ଅକ୍ଟୋବର 2022 2ଟା 30 PM two 19 October 2022 4ଟା PM ପର୍ଯ୍ୟନ୍ତ, ବୁଝିପାରିଲେ? Publication final list of the spot admission out the student registered at respective higher secondary school। ଆମର ଗୋଟେ ଫାଇନାଲ ମେରିଟ୍ ଲିଷ୍ଟ ରିଲିଜ୍ ହେଉଛି ସ୍ପଟ୍ ଆଡମିସନ୍ ପାଇଁ। ତ ସେଇଟା କେବେ ରିଲିଜ୍ ହେଉଛି? ଏଠାରେ ଡେଟ୍ ଲାଇନ୍ ଦିଆଯାଇଛି, ଯେମିତିକି 20 ଅକ୍ଟୋବର 2022 11ଟା 50 ଏମ୍ରେ ରିଲିଜ୍ ହେବ ବୋଲି କୁହାଯାଉଛି। Admission of the student selected in spot selection। ତ ସ୍ପଟ୍ ସିଲେକ୍ସନରେ ଯେଉଁମାନେ ବି ସିଲେକ୍ଟ ହୋଇଥିବେ, କେବେ ଆଡମିସନ୍ କରିବେ କଲେଜକୁ ଯାଇ? 20 ଅକ୍ଟୋବର 2022 2ଟା PM two 21 October 2022 4ଟା PM ଭିତରେ ନାମ ଲେଖିବା ପାଇଁ ପଡ଼ିବ। ଆଉ ଆମର ଯେଉଁ ଆଡମିସନ୍ ଡାଟା ଅପଡେସନ୍ କରିବେ କଲେଜ ସବୁ, ତ ଆଡମିସନ୍ ସରିଯିବ 22 ଅକ୍ଟୋବର 2022 4ଟା ପିଏମ୍ରେ ଆମ କଲେଜ ଆମର ସିଏଚ୍ଏସ୍ସିକୁ ଅପଡେଟ୍ ଦେଇଦେବେ, ବୁଝିପାରିଲେ? ଭାବୁଛି ଆଜିର ଏ ଭିଡ଼ିଓରେ କିଛି ବି ଡାଉଟ୍ ନଥିବ। ଭିଡ଼ିଓଟି ଲଙ୍ଗ୍ ଥିଲେ ମଧ୍ୟ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ ଜଣେଇଛି। ତେଣୁକରି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much, student. Thank you for watching.